ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। କାରଣ ଆଜିଠୁ ପୁଣି ଗଣତି ମଣତି ଆରମ୍ଭ କରାଯିବ। 11ଟା 30ରୁ ଆରମ୍ଭ ହେବ ଏହି କାର୍ଯ୍ୟ। ମାର୍ଚ୍ଚ 25ରେ ଚଳନ୍ତି ରତ୍ନଭଣ୍ଡାରର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି ଆରମ୍ଭ ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ଆରମ୍ଭ ହେବ। ଆଜି ପୂର୍ବାହ୍ନ 11ଟା 30ରୁ ଅର୍ଥାତ୍ ସାଢ଼େ 11ଟାରୁ ଆରମ୍ଭ ହେବ ଏହି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଗଣତି କରାଯିବ। କେବଳ ସେତିକି ନୁହେଁ, ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ସଦସ୍ୟ ଏବଂ ସୁପରଭାଇଜିଂ ଟିମ୍ର 8 ଜଣ ଏଭଳି ରହିଛନ୍ତି, ଯେଉଁମାନେ 23 ଜଣ ସଦସ୍ୟ ରହିଛନ୍ତି, କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ ନେଇ ଇଏ ସୂଚନା ରହିଛି। ତେବେ ଆଜିଠାରୁ ଇଏ ଗଣତି ମଣତି ପ୍ରକ୍ରିୟା ପୁଣି ଆରମ୍ଭ ହେବାକୁ ଯାଉଛି। ଦିନ 11ଟା 30ରୁ ଇଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା ସହିତ ପୂର୍ବାହ୍ନ 11ଟା 30ରୁ ଯେତେବେଳେ ଏ କାର୍ଯ୍ୟ ଆରମ୍ଭ ହେବ, ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁ ଦର୍ଶନ କରିବେ। ତେବେ ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାରର ଗଣତି କାର୍ଯ୍ୟ ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ କରାଯିବା ନେଇ ସୂଚନା ରହିଛି।